ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛେ ପୁରା 4:30। ତ ଆଜି ମସ୍ତ ହାୱା ଦଉଛେ ପୁରା ବାହାରେ, ପୁରା ଉଡ଼େଇ ନେବା ଲେଖେ ଲାଗୁଛେ। ମସ୍ତ ଥଣ୍ଡା ଥଣ୍ଡା ହାୱା ଦଉଛେ। ବୋଧେ କେନ୍ ଆଡ଼େ ବର୍ଷା ହେଇଛେ କି ହେବା ଲେଖେ ଲାଗୁଛେ, ଦେଖି ବି ନାଇଁ ହେବା। ସଡ଼ନ୍ ଏମିତି ହାୱା ଦେଇଦେଲା ଯେ ସତେ ଯେମିତି ଲାଗଲା ଏଛିନି ବର୍ଷା ହେଇଯିବା ବୋଲି। ମସ୍ତ ଥଣ୍ଡା ଥଣ୍ଡା ଲାଗଲା, କିନ୍ତୁ ହାୱା କେନ୍ ଆଡ଼େ ମେଘକେ ଉଡ଼େଇ ନେଇଗଲା ଯେ ଆଉ ଟୋଟାଲି ବର୍ଷା ବୁର୍ଷିର ନାମ ନିଶାନ ହିଁ ନାଇଁ ରହେଲା। ଆମ ଲିପିକେ ଦେଖୁନ୍, ଟିକେ ହାଏ କରିଦେ କହିଲି ତ ମୁଡ଼କେ ଗାଡ଼ି ଦେଇଛି। ଯେତେବେଲେ ଦେଖିଲେ ମମ୍ ଖାଲି ଭିଡ଼ିଓ କରୁଛନ୍ କହୁଛେ। ପଛେ ଫେର୍ କେଡ଼େ କଷ୍ଟେ ହାଏଟେ କଲା। ଫ୍ରେଣ୍ଡ, କିଚେନ୍ ଯିମା, ଆମେ ବନାମା ଢୋକଲା। ତ ଫାଷ୍ଟ ଆମେ ବେସନ ନେମା। ବେସନ ମୁଇଁ ନେଇଛେଁ 2 କପ୍। ସେଥିରେ ହଳଦୀ ଟିକେ, ନୁନ୍ ଟିକେ, କଞ୍ଚା ମିର୍ଚା ଆଉ ଲେସୁନ୍କେ ଠେସି କରି ଅଧା ଚାମଚ ଲେଖେ ନେମା। ତାପରେ ସେଥିରେ ଉଷୁମ ପାନି ଦେମା ଆଉ ତାକେ ଭଲ୍ କରି ଘୋଲାମା। ଧ୍ୟାନ ଦେବେ କି ପାନିଟା ଟିକେ ଉଷୁମ ହେବାର କଥା। ତାପରେ ବେସନକେ ଭଲ୍ କରି ଘୋଲାମା ଆଉ ଦରକାର ପଡ଼ିଲେ ଆଉ ଟିକେ ଟିକେ ପାନି ଆଡ଼୍ କର୍ମା। ତାପରେ ରିଫାଇନ୍ ତେଲ 1 ଚାମଚ ସେଥି ଆଡ଼୍ କର୍ମା ଆଉ ତାକେ ଭଲ୍ କରି ମିକ୍ସ କର୍ମା। ତାପରେ ଇନୋ ଗୋଟେ ପ୍ୟାକେଟ୍ ସେଥିରେ ଆଡ଼୍ କର୍ମା। ଆପଣମାନେ ଦେଖିବେ ସେ ବେସନଟା ପୁରା ଫୁଲିଯିବା। ତ ଭଲ୍ କରି ଫେଣ୍ଟି ଦେବେ ସେ ଟିକେ। ଭଲ୍ କରି ଫେଣ୍ଟି ହେଲା ପରେ ଗୋଟିଏ ଷ୍ଟିଲ୍ ଜାଗାରେ ତେଲ ଟିକେ ପହିଲା ମାରିଦେମା। ତାପରେ ତାର ଉପରେ ପେଷ୍ଟକେ ଦେମା। ତାପରେ ଇଟଲି ଛାଞ୍ଚ ଉପରେ ସେ ଟିକେ ରଖ୍ମା ଆଉ 20 ମିନିଟ୍ ଲାଗି ହେଲା ପରେ ଚକୁରେ ସେ ଟିକେ ପସେଇ ଦେଖମା। ତ ଟିକେ ବି ନାଇଁ ଲାଗ୍ବା ହେଲେ ଆମର ଢୋକଲା ରେଡ଼ି ହେଇଗଲା। ତାପରେ ଥଣ୍ଡା ହେଲା ପରେ ସେ ଟିକେ କାଟ୍ମା ସ୍କୋୟାର ପିସ୍ରେ। ଢୋକଲାରେ ତଡ଼କା ଦେବା ଲାଗି ଫାଷ୍ଟ ତେଲ ଗରମ କର୍ମା। ସେଥିରେ ସୁରସୋ ଆଉ କଞ୍ଚା ମିର୍ଚା କାଟିକରି ଦେମା। ତାପରେ ସେଟା ଫୁଟିଗଲା ପରେ ସେଥିରେ ପାନି ଦେମା। ପାନି ଦେଲା ପରେ ସେଥିରେ ଚିନି ଟିକେ ଦେମା। ଚିନିଟା ପାନି ସାଙ୍ଗେ ପୁରା ମିଶିଗଲା ପରେ ତାପରେ ସେ ତଡ଼କା ଆନିକିନା ଢୋକଲା ଉପରେ ଚାରିଆଡ଼ୁ ଦେଇଦେମା। ତ ରେଡ଼ି ହେଇଗଲା ଆମର ଢୋକଲା। ବହୁତ ବଢ଼ିଆ ସଫ୍ଟ ହେଇଥିଲା, ସ୍ପଞ୍ଜି ହେଇଥିଲା। ତ ଆପଣମାନେ ଏଇ ରେସିପି ଜରୁର ଟ୍ରାଏ କରି ଦେଖୁନ୍, ଦେଖିବେ ଆପଣମାନକେ ବହୁତ ବଢ଼ିଆ ଲାଗ୍ବା। ଢୋକଲା ସାଙ୍ଗେ ମୁଇଁ ବନେଇଥିଲି ଇମଲି ଚଟନି, ତ ତାର ସାଙ୍ଗେ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 6:30। ତ ଆମର ସମସ୍ତଙ୍କ ନାସ୍ତା ସରିଲାନ। ଆଜି ନାସ୍ତାରେ ମୁଇଁ ବନେଇଥିଲି ଢୋକଲା ଆଉ ଚଟନି। ତ ଢୋକଲା ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଢୋକଲା ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଆଉ ପ୍ଲିଜ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ବି କରିବେ। ଆଉ ଖାନା ପିନା ତ ସରିଲା, ଏବେ ଟିକେ ପଢ଼ାପଢ଼ି ହେବା। ତ 4:30 ବଜେ ବହୁତ ଜୋରସେ ହାୱା ଦଉଥିଲା। ଏନ୍ତେ ଲାଗୁଥିଲା କି ପୁରା କେନ୍ ପାଖେ ଆଖେ ବର୍ଷା ହେଇଛି କି କାଣା, କିନ୍ତୁ ଜନା ନାଇଁ ପଡ଼ଲା। ଆମର ଇନୁ ତ ମେଘ ପୁରା ଉଡ଼େଇ ନେଇଗଲା। ତ ଇନେ ଫେର୍ ଯେନ୍ତେ କି ହେନ୍ତି ହେନ୍ତି ଗରମ ଲାଗଲା। ତାପରେ ନାସ୍ତା ଖାଇକିନା ଆମେ ଉପରେ ଆସିଲୁନ। ତ ଏବେ ପଢ଼ାପଢ଼ି ଚାଲବା ପୁରା 9 ବଜେ ତକ୍। ତାପରେ ତଲକେ ଗଲେ ଆଲୁ ପରଟା ଆଜି ବନାବାର ଅଛି ଡିନରରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍।
ଲାଗୁଛେ ନା ଭିତରୁ, ଏକଦମ ମଜା ନା ଭିତରୁ। ବନ୍ଦ କରିଦେଲୁ, ବନ୍ଦ କରିଦେଲ ନା।
ବାବୁ, ହେନ୍ତେ ନାଇଁ କର।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଘରେ ରହିବେ ଆଉ ବାହାରଟେ ନାଇଁ ଯିବେ।
ମାସ୍କ ପିନ୍ଧବେ କହିଦେ।
ମାସ୍କ ପିନ୍ଧିବେ।
ମାସ୍କ କେନ୍ତେ ପିନ୍ଧସନ୍ କହିଦେ।
ଏନ୍ତା ଏନ୍ତା ଫିର୍ ଏନ୍ତା।
ଆଜି ତୁଇ କେତେ ଦୂର ପଲେଇଥିଲୁ ଟିକେ କହିଦେ ଏକଲା।
ରୋଡ ତକ୍।
ରୋଡ ତକ୍ ଆଜି ଏକଲା ପଲେଇଥିଲା ସାଇକେଲରେ। ଆଉ ହେନ୍ତେ ନାଇଁ ଯିବୁ ହେଁ।
ଓକେ।
ପଢ଼ାପଢ଼ି ସରିଲା। ତାପରେ ରାତିର ଡିନର ଲାଗି ଆମର ବନା ହେଇଥିଲା ଆଲୁ ପରଟା। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ।
ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ବାବୁର ଗୋଟେ କଲେକ୍ସନ୍। ତ ଷ୍ଟାର୍ଟ କରୁ। ପିଟାରା ଖୁଲ୍ଲା, ଏଥିରେ ଅଛି କଏନ୍ ଆଉ ଏଇଟା ହେଉଛି ନୋଟ୍। ତ ଫାର୍ଷ୍ଟ ଆମେ ଦେଖମା ନୋଟ୍ ମାନକେ। ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ନେପାଳର ନୋଟ୍, 10 ରୁପିସ୍। ନେପାଳ ରାଷ୍ଟ୍ର ବ୍ୟାଙ୍କ ଲେଖା ହେଇଛି ଦେଖୁନ୍। ଏଇଟା ବି 10 ରୁପିସ୍ର ନେପାଳର ନୋଟ୍ ଏ। ଏଇଟା ନେପାଳର 5 ରୁପିସ୍ର ନୋଟ୍। ତା ଦାଦା ନାନୀ ଘରେ ଯାଇଥିଲେ, ତ ସେ ଆଣି ଦେଇଥିଲେ। ଏଇଟା ହେଉଛି ମଲେସିଆର 1 ରିଙ୍ଗିଟ୍। ତାର ବାପା ଯାଇଥିଲେ। 1 ରିଙ୍ଗିଟ୍। ଏଇଟା ବି ମଲେସିଆର 1 ରିଙ୍ଗିଟ୍। ଏଇଟା ବି ମଲେସିଆର। 20 ଭାଟ୍ ଥାଇଲ୍ୟାଣ୍ଡର। ଏଇଟା ଇଣ୍ଡୋନେସିଆର 5000। ଏଇଟା ବି ଇଣ୍ଡୋନେସିଆର 5000। ଦେଖୁନ୍, ଲେଖା ହେଇଛେ ବ୍ୟାଙ୍କ ଅଫ୍ ଇଣ୍ଡୋନେସିଆ। ଏଇଟା କୁହାଯାଏସି ରୁପିଆ 5000। ନେକ୍ସଟ ଆମେ ଦେଖମା କଏନ୍। ଫାର୍ଷ୍ଟ ଆମେ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ବୈଷ୍ଣୋ ଦେବୀର କଏନ୍ ଏ, ଯେନ୍ଟା ଆମେ ବୈଷ୍ଣୋ ଦେବୀ ଯାଇଥିଲୁ, ତ ମାତା ରାନୀଙ୍କର ଫଟୋ ଅଛି। ଏଇଟା 5 ରୁପିସ୍ର କଏନ୍। ଆଉ ଗୋଟେ ଥିଲା 10 ରୁପିସ୍ର। ଏଇଟା ବି ମାତା ବୈଷ୍ଣୋ ଦେବୀଙ୍କର ଫଟୋ ଅଛି। ଏଇଟା 10 ରୁପିସ୍ର କଏନ୍ ଏ। ଏଇଟା ସବୁ ଥାଇଲାଣ୍ଡର ଭାଟ୍। କେତେ କେତେ ଭାଟ୍ ଅଛି ଦେଖମା। 2 ଭାଟ୍। ଏଇଟା ବି 2 ଭାଟ୍। ଏଇଟା ନେପାଳର ଜାନକୀ ମନ୍ଦିରର ଫଟୋ ଅଛି ଦେଖୁନ୍। ଏଇଟା ସବୁ ଭାଟ୍ ମାନେ କେନ୍ଟା 2 ରୁପିସ୍ର, କେନ୍ଟା 5 ରୁପିସ୍ର ଥାଇଲ୍ୟାଣ୍ଡ। ଏଇଟା ବି ଭାଟ୍ 5 ରୁପିସ୍ର ଥାଇଲ୍ୟାଣ୍ଡର। ଭାଟ୍ 10 ରୁପିସ୍ର ଆଉ 5 ରୁପିସ୍ର ଥାଇଲ୍ୟାଣ୍ଡର। ଭାଟ୍ 10 ରୁପିସ୍ର ଆଉ 5 ରୁପିସ୍ର ଥାଇଲ୍ୟାଣ୍ଡର। ଏଇଟା ହଉଛେ ସିଙ୍ଗାପୁରିଆନ୍ ଡଲାର, ସିଙ୍ଗାପୁରର $1। ଏଇଟା ବି ସିଙ୍ଗାପୁରର ଡଲାର। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବି ସବୁ ଭାଟ୍ ମାନେ ଭାଟ୍ ଏଇଟା ଥାଇଲ୍ୟାଣ୍ଡର। ବସ୍ ଏତ୍କି ହିଁ କଲେକ୍ସନ୍ ଅଛି। ତ ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ। ତାର ବାପା ଆଉ ତାର ଚାଚା ମାନଙ୍କର ଏଇଟା କଲେକ୍ଟ କରିଛେ। ଫ୍ରେଣ୍ଡସ୍, ଆମର ଡିନର୍ ସରିଲା। ଆମେ ଅଧା ଖାଇଲୁ ପଖାଲ ଆଉ ଅଧା ଆଲୁ ପରଟା। ତ ଖାନା ପିନା ସାରିକିନା ମୁଇଁ ଉପରେ ଆସିଲିନ ଏଇଟା। ତ ବାବୁର କଲେକ୍ସନ୍ ଆପଣମାନକେ ଦେଖାଲି। ତାର ବାପା ଆଉ ତାର ଚାଚା ମାନଙ୍କନୁ ସେ କଲେକ୍ଟ କରିଛେ। ତ ଆପଣମାନକେ ସେ ତାର କଲେକ୍ସନ୍ କେନ୍ତେ ଲାଗଲା ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଟିକେ ବି ଭଲ ଲାଗଲା ଏଇ ଛୋଟିଆ ବ୍ଲଗ୍ଟା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ବହୁତ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.